ଉପକୂଳରୁ ଉପାନ୍ତ ଗ୍ରୀଷ୍ମ ଆଣିଦେଇଛି ଜଳକଷ୍ଟ। ଯେଉଁଠି ସରକାରୀ ସୁବିଧା ଅଛି ତ ଆଉ କେଉଁଠି ଯୋଜନା ପୂରାପୂରି ଅପହଞ୍ଚ ପାଲଟି ଯାଇଛି। ପିଇବା ପାଣି ଟୋପେ ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି। ରାଜ୍ୟରେ କିଭଳି ଜଳ ଯନ୍ତ୍ରଣା ଭୋଗୁଛନ୍ତି ଲୋକେ, ତାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଜଳ ବିନା ଜୀବନ। ଗ୍ରୀଷ୍ମ ଆରମ୍ଭରୁ ଜଳ ସଙ୍କଟ। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକରେ ମନ୍ଥର ଗତିରେ ଚାଲିଛି ମେଗା ପାନୀୟ ଜଳ ପ୍ରକଳ୍ପ। ଅବଧି ସରିଲା, କିନ୍ତୁ ସରୁନି କାର୍ଯ୍ୟ, ଯାହାକୁ ନେଇ ବଢ଼ି ଚାଲିଛି ଅସନ୍ତୋଷ।
ଘରେ ଘରେ ପାଇପ୍ ଯୋଗେ ବିଶୁଦ୍ଧ ପାଣି ପହଞ୍ଚିବ। ଲକ୍ଷ୍ୟ ବଡ଼ ଥିଲା, ହେଲେ ଉଦ୍ୟମରେ ଦେଖାଦେଇଛି ପୂରା ଢିଲା। 5 ବର୍ଷ ପୂର୍ବେ କୁନ୍ଦୁରା ବ୍ଲକରେ ଆରମ୍ଭ ହୋଇଥିଲା ଏହି ମେଗା ପାନୀୟ ଜଳ ପ୍ରକଳ୍ପ। ବ୍ଲକର ବିଭିନ୍ନ ପଞ୍ଚାୟତରେ ଦେଖାଦେଇଛି ଜଳ ସଙ୍କଟ। କାହାର ନଦୀ ପାଣିରେ ଶୋଷ ମେଣ୍ଟୁଛି ତ ଆଉ କାହାର ଚୁଆ ପାଣିରେ। ଅବଧି ସରିଲା, କିନ୍ତୁ ସରୁନି କାର୍ଯ୍ୟ। ବିଭାଗୀୟ ଅଧିକାରୀଙ୍କ ଅବହେଳା ହେଉ କିମ୍ବା ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ, ପ୍ରକଳ୍ପ କାର୍ଯ୍ୟରେ ବିଳମ୍ବ ହୋଇଚାଲିଛି।
ମେଗା ପ୍ରୋଜେକ୍ଟ ଆସିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରିତା ସମ୍ପୂର୍ଣ୍ଣ ହେଇନାହିଁ। ଅତି ଦୁଃଖର ବିଷୟ। 16 ଗୋଟି ଗ୍ରାମ ପଞ୍ଚାୟତରେ ଘରେ ଘରେ ପାଣି ପହଞ୍ଚାଇବାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପୁରା ଟୋଟାଲି ଫେଲ୍ ମାରିଛନ୍ତି। ପ୍ରଶାସନ ଏଥିପାଇଁ ଦାୟୀ ଏବଂ ସରକାର ଦାୟୀ।
କିଏ ଆସିକି ମେଗା ପ୍ରୋଜେକ୍ଟ ପାଣି ହେଲା ବୋଲି ପଚାରୁନାହାନ୍ତି କି ପାଣି କେମିତି ଅଛି ବୋଲି କହୁନାହାନ୍ତି। ମାତ୍ର କାପୁଗୁଡ଼ା, ଗୁଲିଗୁଡ଼ା, ଚୁଆଁ ପାଣି ପିଉଛନ୍ତି।
ଜଳ ଯୋଗାଣ ଆରମ୍ଭ ହେଲେ କୁନ୍ଦୁରା ବ୍ଲକର 16ଟି ପଞ୍ଚାୟତର 25,700 ପରିବାର ଉପକୃତ ହେବେ। ଏଥିପାଇଁ ଖର୍ଚ୍ଚ ହେବ 261 କୋଟି 97 ଲକ୍ଷ ଟଙ୍କା। 2022ରେ ଆରମ୍ଭ ହୋଇ 2025 ସୁଦ୍ଧା ସରିବା ସହ ଜଳ ଯୋଗାଣ ହେବାର ଥିଲା। ଏନ୍ସିସି ଲିମିଟେଡ୍ ନାମକ ଏକ ଠିକା କମ୍ପାନୀ ଏହି କାମ କରୁଛି। ନିର୍ମାଣ କାର୍ଯ୍ୟ ଆରମ୍ଭକୁ 5 ବର୍ଷ ବିତିଥିଲେ ବି ଏଯାଏଁ କାମ ସରିଲାନି। କେଉଁଠି ଟାଙ୍କି କାମ ଅଧା ତ ଆଉ କେଉଁଠି ପମ୍ପ ଗୃହ ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ପାଣି ଯାଞ୍ଚ କାମ ମଧ୍ୟ ଆଜି ପର୍ଯ୍ୟନ୍ତ ସରିନାହିଁ, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେପଟେ ବିଭାଗୀୟ ଅଧିକାରୀ ଅଫ୍ the କ୍ୟାମେରାରେ କହିଛନ୍ତି ଯେ 80% କାମ ଶେଷ ହୋଇଯାଇଛି, ବାକି କାମ ଖୁବ୍ ଶୀଘ୍ର ଶେଷ ହେବ।
ପାନି ଅସୁବିଧା, ପିଲା ମାଇଜି ବଡ଼େ ତନ୍ଦା ଫନ୍ଦା ହେଇକରି ପାନି ଆଣିକରି ଶୁଆଇ ଦେଇକରି କେତେ ବୁତି ନାହିଁ, କୁଲି ନାହିଁ, ଯାଏ ନାହିଁ, ଖାଇ ନାହିଁ। ହଁ, ପାନି ନା ରହିଲେ କେନ୍ତା କରି ବୁତି କୁଲି କରି ଖାଇବୁ ଆମେ?
ଗାଁ ଗାଁ ଦିଆ ହେଲାନି, ହେଲେ ସେ ଘରେ ଘରେ ଆଣି ପଞ୍ଚାୟତ ବୋଲି କହିଲା ଆଜ୍ଞା ସରକାର। ହେଲେ ସରକାର ମିଶା ଆଣିଦେଏ ନାହିଁ। ସେଟା ଆଇଲେ ଆମକେ ଗାଁ ଗାଁରେ ଆଇଲେ, ଆମର ଘରେ ଘରେ ଆଇଲେ ଆମକେ ସୁବିଧା ହେଇତା ଆଜ୍ଞା। ତାଙ୍କେ ତ ଆସେ ନାହିଁ, ଆଣିଦେବି ବୋଲା କହିଲା ସିନା ସରକାର ମିଶା କଣଟା ଗୋଟେ ସହଯୋଗ କରେ ନାହିଁ। କୁନ୍ଦ୍ରା ଆରମ୍ଭ ହେଇଛି, କାମ ସରି ନାହିଁ। ତା କାମ ସରିଲେ ଆଜ୍ଞା ଆମର ଗାଁରେ ଆଇଲେ ଥାନ୍ତେ ବି ସୁବିଧା ହେଇଥାନ୍ତା।
କେବେ ସମ୍ପୂର୍ଣ୍ଣ ହେବ କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକରେ ମେଗା ପାନୀୟ ଜଳ ପ୍ରକଳ୍ପ? ଆଶା ଆଶଙ୍କା ମଧ୍ୟରେ ରହିଯାଇଛି ଏହି ପ୍ରକଳ୍ପ। ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ଉପକୃତ ହେବେ କୋରାପୁଟ କୁନ୍ଦୁରା ବ୍ଲକର 25,000ରୁ ଉର୍ଦ୍ଧ୍ୱ ପରିବାର। କିନ୍ତୁ କାର୍ଯ୍ୟ ଶେଷର ଅବଧି ସରି 2 ବର୍ଷ ବିତିଲାଣି, କିନ୍ତୁ ଏବେ ବି ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି କାର୍ଯ୍ୟ। ଦେଖିବା ବାକି ରହିଲା କେବେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଏବଂ କେବେ ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚିବ। କୋରାପୁଟ ଜିଲ୍ଲା କୁନ୍ଦୁରାରୁ ବୀରକିଶୋର ଶର୍ମା, କଳିଙ୍ଗ ଟିଭି।